ସୁଭଦ୍ରା ଯୋଜନା ପାଇଁ ଶେଷ ସୁଯୋଗ, ଆଜି ହିଁ ଆବେଦନ କରନ୍ତୁ, ନହେଲେ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। କାରଣ ନଭେମ୍ବର 30 ଶେଷ ତାରିଖ ଆଜି। ମା ଓ ଭଉଣୀମାନେ, ଆଜି ହେଉଛି ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ଆବେଦନ କରିନିଅନ୍ତୁ। ନମସ୍କାର, ମୁଁ ଶ୍ରୀମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଗଙ୍ଗା ଟିଭିକୁ। ପୁଣି ଆସିଲା ବଡ଼ ଖବର, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। କେଉଁମାନେ ବାଦ ପଡ଼ିବେ ସୁଭଦ୍ରା ଯୋଜନାରୁ ଚତୁର୍ଥ କିସ୍ତିରୁ? କିଏ ପାଇବେ ଚତୁର୍ଥ କିସ୍ତିରେ 10,000 ଟଙ୍କା, ଆଉ କିଏ ପାଇବ ଚତୁର୍ଥ କିସ୍ତିରେ 5000 ଟଙ୍କା? ଯୋଉମାନଙ୍କର ଆବେଦନ ରିଜେକ୍ଟ ହୋଇଥିଲା କିମ୍ବା ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କଣ କଲେ ମିଳିବ ଚତୁର୍ଥ କିସ୍ତିରେ ଟଙ୍କା? କିଏ କରିପାରିବେ ଏହି ପର୍ଯ୍ୟାୟରେ ନୂଆ ଆବେଦନ? ସମ୍ପୂର୍ଣ୍ଣ ଖବର ଆଜିର ଏହି ଭିଡିଓରେ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରିନିଅନ୍ତୁ ଆଉ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଶେଷ ସୁଯୋଗ ଆଉ ରହିଲା ଆଜି ଦିନକ ସୁଭଦ୍ରା ଆବେଦନର ଅବଧି। ଯଦି ଆପଣଙ୍କ ବୟସ 21 ବର୍ଷ ହୋଇସାରିଛି, ତେବେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଅଙ୍ଗନବାଡି କେନ୍ଦ୍ର କିମ୍ବା ବ୍ଲକ ଅଫିସ, ସିଏସସି ଅଫିସ, ସେଇଠୁ ଫର୍ମ ନେଇ ପୂରଣ କରିନିଅନ୍ତୁ। ଫର୍ମ ପୂରଣ କରିବା ପରେ ସିଏସସି ସେଣ୍ଟର ବା ମୋ ସେବା କେନ୍ଦ୍ରରେ ଦାଖଲ କରି ବାୟୋମେଟ୍ରିକ ମାଧ୍ୟମରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସୁଭଦ୍ରା ଯୋଜନାରେ କେଉଁମାନେ ବାଦ ପଡ଼ିବେ। ଯେଉଁ ମହିଳାଙ୍କ ନାମରେ ଚାରି ଚକିଆ ଗାଡି କିଣିଥିବେ, ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଯେଉଁମାନେ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିବେ। ଯେଉଁ ଛାତ୍ରୀ ରାଜ୍ୟ ସରକାର ବା କେନ୍ଦ୍ର ସରକାର ବୃତ୍ତି ବା ସହାୟତା 18,000ରୁ ଉର୍ଦ୍ଧ୍ୱ ହୋଇଥିବ, ସେମାନଙ୍କର ନାମ ବି କାଟି ଦିଆଯିବ। ଯେଉଁ ମହିଳାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ସେମାନେ ମଧ୍ୟ ବାଦ ପଡ଼ିବେ ସୁଭଦ୍ରା ଯୋଜନାରେ। ତ ଦର୍ଶକ ବନ୍ଧୁ, ଏବେ ଜାଣିଲେ କୋଉମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ତ ଏବେ ଆସନ୍ତୁ ଜାଣିବା କିଏ ପାଇବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଯୋଉମାନେ ପ୍ରଥମ ଥର ପାଇଁ ଏ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଛନ୍ତି, ଯଦି ସେମାନେ ଯୋଗ୍ୟ, ସେମାନଙ୍କୁ ମିଳିବ 10,000 ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଥିଲେ କିମ୍ବା ପ୍ରଥମ କିସ୍ତି ମିଳିକି ଦ୍ୱିତୀୟ ତୃତୀୟ କିସ୍ତି ମିଳିନାହିଁ କିମ୍ବା ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଏନେଇ ସୁଭଦ୍ରା ଅଭିଯୋଗ ସେକ୍ସନରେ ଅଭିଯୋଗ କରିପାରିବେ। ଅଭିଯୋଗ ପାଇଲା ପରେ ଅଧିକାରୀମାନେ ଡୋର ଟୁ ଡୋର ଆସି ଯାଞ୍ଚ କଲା ପରେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ମିଳିପାରେ। ଏଥିରେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରେ 5000 ଟଙ୍କା ଲେଖେ ପାଇଛନ୍ତି, ଏଥର ମଧ୍ୟ ଚତୁର୍ଥ କିସ୍ତିରେ ପାଇବେ 5000 ଟଙ୍କା। ସର୍ବମୋଟ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ପାଇବେ 20,000 ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖ ଅନ୍ତର୍ବାର୍ଷିକ ଦିବସରେ ମିଳିବ। ସୁଭଦ୍ରା ଯୋଜନାର ଯୋଗ୍ୟ ଆଧାରରେ ଆପଣମାନେ ନିଜକୁ ଯୋଗ୍ୟ ବୋଲି ବିବେଚନା କରୁଛନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନେବଲ ଅଛି କି ନାହିଁ, ଆଧାର ଲିଙ୍କ ହୋଇଛି କି ନାହିଁ, ଥରେ ନିହାତି ଚେକ୍ କରି ନିଅନ୍ତୁ। ଏହି କାରଣ ଯୋଗୁଁ ସର୍ବାଧିକ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରୁନାହାନ୍ତି। ଏଥିସହିତ ଆଧାର କାର୍ଡ ସହିତ ନିଜ ମୋବାଇଲ ନମ୍ବର ଲିଙ୍କ କରି ରଖନ୍ତୁ ଆଉ ଆପଣ ନିଶ୍ଚିତ ପାଇପାରିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ସେୟାର କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିନିଅନ୍ତୁ। ତ ରହୁଛି, ନମସ୍କାର।